ଭଗବତେ ଶ୍ରୀ ଅରବିନ୍ଦାୟ। ମୁକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं, ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ଶ୍ରୀ ଅରବିନ୍ଦମ୍। ପ୍ରେମ, ମୁକ୍ତି, ମୃତ୍ୟୁ ଓ ଅମରତ୍ୱର ମହାକାବ୍ୟ ସାବିତ୍ରୀ, ଦଶମ ପର୍ବ, ଦ୍ୱୈତ ଗୋଧୂଳି, ଦ୍ୱିତୀୟ ସର୍ଗ, ମୃତ୍ୟୁର ବାଣୀ, ଭାବମୟ ଆଦର୍ଶର ବ୍ୟର୍ଥତା। ଏଥୁ ଅନ୍ତେ ଛାଡ଼େ ରଡ଼ି ସେହି ଶାନ୍ତ ଅନିର୍ବାର୍ଯ୍ୟ ସ୍ୱର, ପୋଛି ଦେଇ ଆଶା ଅନ୍ତ କରେ ସ୍ୱର୍ଣ୍ଣ ସତ୍ୟ ରାଜି ଜୀବନର ମାରାତ୍ମକ ତାର ସ୍ୱର ବିଦ୍ଧ କରି ଥରାଏ ପବନ, ସେ ଚାରୁ ଜଗତ ଭାସେ ଅବା ହୋଇ ଦୀର୍ଣ୍ଣ ଶୀର୍ଣ୍ଣ। କ୍ଷଣସ୍ଥାୟୀ ବିଦାୟ ବିସ୍ମୃତିର ମୁକ୍ତା ସ୍ଫୁରଣ, ଗୋଧୂଳି ମଳିନ ପ୍ରାନ୍ତେ ସନ୍ଧ୍ୟା ଚନ୍ଦ୍ରହୀନ। ବନ୍ଦୀ ପ୍ରକୃତିର ନାନା ଦୃଷ୍ଟି ସମାହିତ ଆତ୍ମସତ୍ତା, ବନ୍ଦୀ ପ୍ରକୃତିର ନାନା ଦୃଷ୍ଟି ସମାହିତ ଆତ୍ମସତ୍ତା, ଭାବନା ପ୍ରସୂତ ଜୀବ ତୁମେ ଭାବମୟ ରାଜ୍ୟ ଭୋଗ ଯଥା। ତୁମର ଏ ସୂକ୍ଷ୍ମ ଅମରତା ଅବାସ୍ତବ, ମାନବର ମନଜାତ ମାୟା ଛଳ ଅପରୂପ। ତୁମର ଏ ସୂକ୍ଷ୍ମ ଅମରତା ଅବାସ୍ତବ, ଅମରତା ଅବାସ୍ତବ, ମାନବର ମନଜାତ ମାୟା ଛଳ ଅପରୂପ। ଏହି ସେ ଜଗତ ତହୁଁ ଉତ୍ସାରିତ ଯେତେ ବ୍ୟାକୁଳ ବାସନା, ମାଟି ଓ ଧୂଳିରୁ ସିଏ ଶାଶ୍ୱତ କରୁଥାନ୍ତି ସରଜନା। ମଣିଷର ଚିନ୍ତା ରଞ୍ଜୟୀ ରୂପ ମାୟା କରେ ଆବର୍ତ୍ତିତ, ମହିମା ରାଜିର ଭବିଷ୍ୟବାଣୀଙ୍କୁ କରୁଥାନ୍ତି ଉଦ୍ଘୋଷିତ। କଦାପି ତ ଏହା ସେଇ ବାଣୀ ଉପରେ କରିବନି ଦୃଷ୍ଟିପାତ, ଏହାରି ସ୍ୱପ୍ନମାଳାଙ୍କ ମଧ୍ୟରେ ସେ ନିପୁଣ କର୍ମରତ। ଏଇ ଦେଖ ମୂର୍ତ୍ତିରାଜି ଯାଏ ଉଡ଼ି ଦୀପ୍ତ ଦୋଳାମାନ, ବତାସ ବସନାବୃତ ବିଦେହୀ ଦେବଗଣ। ଭୂତରାଜିଙ୍କ ଉଲ୍ଲାସ କେବେ ମରତେ ଜନ୍ମେନା, ଦ୍ରବ୍ୟରାଜିଙ୍କ ଉଲ୍ଲାସ କଦାଚ ମରତେ ଜନ୍ମେନା। ଆଶା ଅଭିମନ୍ତ୍ରେ ଆଶା ଦୀପ୍ତ ଏକ ସୁରମାଳା ଅମର ମୂର୍ଚ୍ଛନା। ମେଘମାଳ ତୁଷ୍ଟ କରିଥାନ୍ତି ମେଘମାଳ, ଛାୟାମୂର୍ତ୍ତି ଉତ୍ସୁକ ଛାୟାମୂର୍ତ୍ତିରେ ବ୍ୟାକୁଳ। ମଧୁରେ ଆନତ ସୁମଧୁର ଆବେଗାଲିଙ୍ଗନ, ମଧୁରେ ଆନତ ସୁମଧୁର ଆବେଗ ଆଲିଙ୍ଗନ, ମଧୁରେ ମଧୁର ଅଭିସାରାନୁଧାବନ। ଏହା ଅଟେ ସେହି ସବୁ ଉପାଦାନ ଯାହା କରିଛି ଭାବମୟ ଜଗତ ନିର୍ମାଣ। ଚିନ୍ତା ଅଟେ ତା ନିର୍ମାତା, ପୃଷ୍ଠଭୂମି ତା ହୃଦ ବାସନା, କିନ୍ତୁ ପ୍ରକୃତରେ ରିକ୍ତ ତା ଆହ୍ୱାନ ଉତ୍ତର ଦିଏ ନା। ସେ ଆଦର୍ଶ ଭାବ ସ୍ୱର୍ଗେ କରେ ନା ନିବାସ, ଧରାରେ ନ କରେ ବାସ ସେଇ ଭାବାଦର୍ଶ। ଆପଣା ଖିଆଲି ମଦ୍ୟପ ମାତାଲାର ସମ ଉଦ୍ବେଳ ମାନସୀ ଆଶା ଏକ ଦୀପ୍ତ ମତି ଭ୍ରମ। ସ୍ୱପ୍ନମୟ ରେଖାର ପ୍ରସାର ଏକ ଦୀପ୍ତ ଛାୟାର, ଦୃଷ୍ଟିର ବିଭ୍ରମ ଗଢ଼ି ତୋଳେ ସୁନୀଳ ଅମ୍ବର, ଦୃଷ୍ଟିର ଭ୍ରାନ୍ତି ଆଙ୍କି ଦିଏ ଇନ୍ଦ୍ରଧନୁର ବଳୟ। ତବ ମର୍ତ୍ତ୍ୟ ଅଭିଳାଷ, ତବ ମର୍ତ୍ତ୍ୟ ଆକୁତି ସରଜିଛି ଆତ୍ମାର ଆଳୟ। ତବ ମର୍ତ୍ତ୍ୟ ଅଭିଳାଷ ସରଜିଛି ଆତ୍ମା ତୁମରେ ଆଳୟ। ଏ ଦେହରେ ଦେବଦୂତ ୟାକୁ କୁହ ତୁମେ ପ୍ରେମ। ଏ ଦେହରେ ଦେବଦୂତ ୟାକୁ କୁହ ତୁମେ ପ୍ରେମ। ସଜାଇଛି ନାନା ରଙ୍ଗେ ପକ୍ଷଭାବ ହୃଦ ପ୍ରବଣରୁ ତୁମ। ଏକ ଅମ୍ଳି ଭବନ ତବ ଦେହର ସୃଜନ, ଆଉ ସେ ଦେହ ନିବାସ ତାର ତା ସହ ମରଣ। ଆଉ ସେ ଦେହେ ନିବାସ ତାର ତା ସହ ମରଣ। ଏ ଉଦ୍ଗ୍ରୀବ କୋଷମାଳା ତବ ଏକଇ ଆବେଗ, ଏ ଦେହ ମାଂସ ଡାକେ ଦେହ ମାଂସ ସଙ୍ଗ। ଏ ଦେହର ଆମନ୍ତ୍ରଣେ ଦେହ ମାଂସ ସଙ୍ଗ। ସେ ବି ଥାଏ ସେ ତାହାର ସମ୍ଭୋଗ ସୁଖ, ସେ ବି ଥାଏ ସେ ତାହାର ସମ୍ଭୋଗ ସୁଖ। ଏହି ମନ ତ ଖୋଜେ ମନ ଦିଏ ଉତ୍ତର ଏକ। କ୍ଷଣିକ ଦେଖଇ ସ୍ୱପ୍ନ, କ୍ଷଣିକେ ଦେଖଇ ସ୍ୱପ୍ନ ଆଉ ପାଏ ତାର ମିତ। ଏହି ତ ଜୀବନ ବାଞ୍ଛେ ମାନୁଷୀ ଆଶ୍ରୟତ। ଊର୍ଦ୍ଧ୍ୱେ ତୋଳି ତା ଦୁର୍ବଳତା ଏକା ଏ ସଂସାରେ, ଆଉ ଭୁଞ୍ଜେ ତା ବୁଭୁକ୍ଷା ସିଏ ଅନ୍ୟ ଜୀବନରେ। ସେ ଶିକାରୀ ପଶୁ ଏକ ଚଳେ ଶିକାରର ପଛେ ପଛେ ରହି। ସେ ଶିକାରୀ ପଶୁ ଏକ ଚଳେ ଶିକାରର ପଛେ ରହି ରହି। ନଇଁ ବସେ ସିଏ ଦୀପ୍ତ ଏକ କୁସୁମ କୁଞ୍ଜ ତଳେ ଯାଇ। ଲୋଡ଼େ ଖାଦ୍ୟ ଏକ ଦେହ ଏକ ହୃଦ କରିବାକୁ କବଳିତ। ଏହି ପଶୁକୁ ଦେଖ ସ୍ୱପ୍ନ, ଦେବତା ଏକ ଓ ଶାଶ୍ୱତ। ଏ ପଶୁକୁ ନେଇ ଦେଖ ସ୍ୱପ୍ନ, ଦେବତା ଏକ ଓ ଶାଶ୍ୱତ। ଏ ଦେବତା ଏକ ଓ ଶାଶ୍ୱତ। ହେ ମାନବ ମନ, ବୃଥା ତବ ଆତ୍ମପୀଡ଼ନ। କ୍ଷଣିକ ଆନନ୍ଦ ତୁମେ ପ୍ରସାରିତ କର ଚିରନ୍ତନ। କ୍ଷଣିକ ଆନନ୍ଦ ତୁମେ ପ୍ରସାରିତ କର ଅନ୍ତହୀନ। ସେ ସୁଦୀର୍ଘ ଶୂନ୍ୟତା ତୁମେ ପୂର୍ଣ୍ଣ କର ଅପରୂପ ଅତଳ ଆବେଗହୀନ ଯେତ ତାର। ଅପରୂପ ଅତଳ ଆବେଗହୀନ ଯେତେ ତାର। ଅଷାଢ଼ ଅତଳ ତୁମେ କରିବ ସମ୍ମତ। ଭଙ୍ଗୁର ଭୂତର ଭଙ୍ଗୁର ବସ୍ତୁ ସକଳର ପାଶେ ଆଣି ଧରାଇ ଶାଶ୍ୱତ। ନଶ୍ୱର ବସ୍ତୁର ପାଶେ ଆଣି ଧରାଇ ଶାଶ୍ୱତ। ଜୟ ମା। କ୍ରମଶଃ।